ଚନ୍ଦ୍ରଭାଗା ସମୁଦ୍ର କୂଳରୁ ଆସିଛି ଏକ ଖୁସି ଖବର। ଚଳିତ ବର୍ଷ 43,000ରୁ ଅଧିକ ଅଲିଭ୍ ରିଡଲେ କଇଁଛ ଶାବକ ସୁରକ୍ଷିତ ଭାବେ ସମୁଦ୍ରକୁ ଫେରିଛନ୍ତି। ବନ ବିଭାଗର ସୁରକ୍ଷା ଓ ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ଏହି ବିରଳ ସଫଳତା ମିଳିଥିବା ବେଳେ ଉପକୂଳ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଏବେ ଦେଖିବାକୁ ମିଳିଛି ପ୍ରକୃତିର ଏକ ମନୋରମ ଦୃଶ୍ୟ। ହଜାର ହଜାର ଅଲିଭ୍ ରିଡଲେ କଇଁଛ ଶାବକ ନିଜର ନୂଆ ଜୀବନ ଯାତ୍ରା ଆରମ୍ଭ କରି ସମୁଦ୍ର ମଧ୍ୟକୁ ପ୍ରବେଶ କରିଛନ୍ତି। ଚଳିତ ବର୍ଷ କୋଣାର୍କ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ କଇଁଛ ସୁରକ୍ଷା କେନ୍ଦ୍ରରୁ ମୋଟ 458ଟି ବସାରୁ 53,532ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 43,070ଟି ଶାବକ ସଫଳତାର ସହ ଜନ୍ମ ନେଇଥିଲେ। ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଚନ୍ଦ୍ରଭାଗା ସମୁଦ୍ରରେ ଛଡ଼ାଯାଇଛି। ରାମଚଣ୍ଡୀ, ଚନ୍ଦ୍ରଭାଗା, ଦଶଧାଡ଼ିଆ ଏବଂ କଅଁରପୁର ସୁରକ୍ଷା କେନ୍ଦ୍ରରେ ଅଣ୍ଡାଗୁଡ଼ିକୁ ସଂଗ୍ରହ କରି ସୁରକ୍ଷିତ ଭାବେ ରଖାଯାଇଥିଲା। ବନ ବିଭାଗର କର୍ମଚାରୀମାନେ ଦିନରାତି ଜଗି ରହି ଅଣ୍ଡା ଓ ଶାବକଙ୍କର ସୁରକ୍ଷା କରିଥିଲେ। ଫଳରେ ବିପୁଳ ସଂଖ୍ୟାରେ କଇଁଛ ଶାବକ ସମୁଦ୍ରକୁ ଫେରିବାର ସଫଳ ହୋଇଛନ୍ତି। ଏବର୍ଷ ପୁରୀ ଉପକୂଳରେ ଅଲିଭ୍ ରିଡଲେ କଇଁଛଙ୍କ ଆଗମନ ଓ ଅଣ୍ଡାଦାନ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଅଧିକ ରହିଥିବା ବେଳେ ବିଭିନ୍ନ ହାଚେରୀରେ ଅଣ୍ଡାଗୁଡ଼ିକୁ ସ୍ଥାନାନ୍ତର କରି ସୁରକ୍ଷା ଦିଆଯାଇଥିଲା। ଅଲିଭ୍ ରିଡଲେ କଇଁଛ ସାମୁଦ୍ରିକ ପରିବେଶ ସନ୍ତୁଳନ ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। ସେମାନଙ୍କର ସଂଖ୍ୟା ବୃଦ୍ଧି ପରିବେଶ, ସାମୁଦ୍ରିକ ଜୀବଜଗତ ଓ ମତ୍ସ୍ୟ ସମ୍ପଦ ପାଇଁ ଶୁଭ ସଂକେତ ବୋଲି ଧରାଯାଉଛି। ଚନ୍ଦ୍ରଭାଗା ଉପକୂଳରେ 43,000ରୁ ଅଧିକ ଅଲିଭ୍ ରିଡଲେ ଶାବକଙ୍କର ସୁରକ୍ଷିତ ସମୁଦ୍ର ଯାତ୍ରା ପୁଣି ଥରେ ଓଡ଼ିଶାକୁ ସାମୁଦ୍ରିକ ଜୀବ ସଂରକ୍ଷଣ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ଦି ରୁରାଲ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ବିଶ୍ୱ କଇଁଛ ଦିବସ ପାଳନ କରିବା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏଇଥିପାଇଁ କହିବା ଯେ ସାମୁଦ୍ରିକ ଜଳବାୟୁ ବା ସାମୁଦ୍ରିକ ଜୀବଜଗତ ଆମ ପାଇଁ କେତେ ଆବଶ୍ୟକ ଅଛି, ତାହାର ନିଛକ ଉଦାହରଣ ହେଉଛନ୍ତି ସମୁଦ୍ର କଇଁଛମାନେ। ସେ ସାଗର ମହାସାଗର ନୀଳ ଜଳରାଶିରୁ ଆମ ଉପକୂଳ ଆସିଥାନ୍ତି, ଆସିକି ଅଣ୍ଡାଦାନ କରନ୍ତି, ଗଣ ଅଣ୍ଡାଦାନ କରନ୍ତି ଏବଂ ଆମ ଭରସାରେ ବାଲି ବସାରେ ତାଙ୍କର ଅଣ୍ଡା ସେ ଛାଡ଼ି ଯାଆନ୍ତି ହେରି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସେମାନେ ଗଲା ପରେ ତାଙ୍କରି ଛୁଆମାନେ ତାଙ୍କରି ବାଟକୁ ଅନୁସରଣ କରିକି ସେମାନେ ଜଳରାଶିକୁ ଯାଇଥାନ୍ତି। କଇଁଚ ଆମ ପାଖକୁ ଆସିଲେ ଆମ ପାଖର ଅର୍ଥନୀତିର ମଧ୍ୟ ଅଭିବୃଦ୍ଧି କୁହାଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ନା କଇଁଚ ସବୁବେଳେ ଜେଲିଫିସକୁ ଖାଆନ୍ତି ଆଉ ଜେଲିଫିସ୍ ସବୁବେଳେ ମାଛ ଯାଆଁଳାକୁ ଖାଇଯାଆନ୍ତି। ଯଦି କଇଁଚ ସଂଖ୍ୟା ବଢୁଛନ୍ତି, ତାହେଲେ ସେମାନେ ଜେଲିଫିସ୍ ଖାଇଯିବେ, ଯାହାଫଳରେ ଆମର ମାଛମାନଙ୍କ ସଂଖ୍ୟା ବଢିବ ଏବଂ ଆମର ଯୋଉ ଉପକୂଳିଆ ଲୋକ ଅଛନ୍ତି ବା ଯୋଉ କୈବର୍ତ୍ତମାନେ ଅଛନ୍ତି ବା ଯୋଉମାନେ ସମୁଦ୍ର ଉପରେ ନିର୍ଭର କରି ଚଳୁଛନ୍ତି, ତାଙ୍କର ରୋଜଗାର ବଢିବ। ଏବଂ ଆଉ ଗୋଟେ କଥା ହଉଛି କଣ, ଯେତେବେଳେ ସମୁଦ୍ର କଇଁଚ ଗୋଟିଏ ଜୀବ ଯିଏକି ସାରା ପୃଥିବୀର ସବୁ ସାଗର ମହାସାଗର ମଧ୍ୟ ପରିଭ୍ରମଣ କରିକି ଆସେ। ତେଣୁକରି ତା ଦେହରେ ଯୋଉ ଗୁଳ୍ମ ଜାତୀୟ ଗଛ ଗୁଡାକ ଆମ ସମୁଦ୍ରରେ ବହୁତ ବହୁତ ଉଠେ, ତାକୁ ମଧ୍ୟ ସେମାନେ ସଫା କରନ୍ତି, ଯୋଉଟାକି ଆମର ଡିଫେନ୍ସ ଇକୋସିଷ୍ଟମକୁ ମଧ୍ୟ ସହାୟକ ହୁଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଜଳବାୟୁ ଏତେ ସୁସ୍ଥ ଅଛି ବୋଲି ସେମାନେ ଏଇ ଉପକୂଳ ଆସି ଅଣ୍ଡାଦାନ କରୁଛନ୍ତି ଏବଂ ଯାହାର ସବୁଠୁ ତତ୍ତ୍ୱାବଧାନ ନେଉଛନ୍ତି ଆମର ବନ ବିଭାଗ ଏବଂ ତାକୁ ରଖି 45ରୁ 60 ଦିନ ସେମାନେ ତାଙ୍କ ଦାୟିତ୍ୱରେ ରଖି ଛୁଆ ହେଲା ପରେ ସେମାନେ ପୁଣି ସମୁଦ୍ରରେ ନେଇ ମେଲାଣି କରୁଛନ୍ତି ଏବଂ ସେମାନେ ପୁଣି ତାଙ୍କର ମା ବାଟକୁ ଅନୁସରଣ କରି ଯାଉଛନ୍ତି। ତେଣୁକରି ଏହି ଦିବସ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ବିଶ୍ୱ କଇଁଚ ଦିବସର ଥିମ୍ ଯେ ଆମେ କେବଳ କଇଁଚ ନୁହେଁ, ସାମୁଦ୍ରିକ ଜୀବଜଗତକୁ କେମିତି ସୁରକ୍ଷା କରିବା ଏବଂ ସେମାନଙ୍କର କେମିତି ବଂଶ ବିସ୍ତାର ହେବ, ତା ଉପରେ ନିହାତି ସତର୍କ ହେବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆମେ ଯଦି ଦେଖିବା ହିଷ୍ଟୋରିକାଲି, ଆମେ ଯଦି ଦେଖିବା ତାହେଲେ ପାଖାପାଖି 1999ରେ ମାସ୍ ନେଷ୍ଟିଂ ହେଇଥିଲା ପୁରୀ ଜିଲ୍ଲାରେ। ତାପରେ ଆଉ ଆମର ସ୍ପୋରାଡ଼ିକ୍ ନେଷ୍ଟିଂ ଚାଲିଛି। କିନ୍ତୁ ଏ ବର୍ଷରେ, କରେଣ୍ଟ ଚଳିତ ବର୍ଷରେ ଆମର ଗୋଟେ ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ଅଛି ଆଜ୍ କମ୍ପେୟାର ଟୁ ଯଦି ଆମେ କମ୍ପାରିଜନ୍ କରିବା ଗତ 5 ବର୍ଷର, ତାହେଲେ ଇଏ ବର୍ଷର ଅଧିକ ମାତ୍ରାରେ ଏଣ୍ଟାୟାର କୋଷ୍ଟ ଆମର ଦେବୀ ନାସିଠୁ ଆରମ୍ଭ କରିକି ଆମର ବ୍ରହ୍ମଗିରି ପର୍ଯ୍ୟନ୍ତ କୋଷ୍ଟରେ ତାଙ୍କର ଯେଉଁ ଆଗମନର ସଂଖ୍ୟା ଥିଲା, ସେ ବହୁତ ଅଧିକା ହେଇଛି ଆଜ୍ କମ୍ପେୟାର ଟୁ ଗତ 4-5 ବର୍ଷରୁ। ଅଣ୍ଡା କଲେକ୍ସନ୍ ଆମେ କେବଳ ଯେଉଁ ସେନ୍ସିଟିଭ୍ ଜାଗାରେ ଆମେ ଅଣ୍ଡା କଲେକ୍ସନ୍, ଯେଉଁଠି ଟୁରିଷ୍ଟ ପ୍ରେସର ଅଧିକା ଅଛି, ନହେଲେ ଆମର ଫେରାଲ୍ ଡଗ୍ସ, ୱାଇଲ୍ଡ ପିଗ୍ସ, ଯେଉଁଠି ଆମର ଅଣ୍ଡା ଯେଉଁଠି ଦେଇଛନ୍ତି ଆମର କଇଁଚ, ସେ ଅଣ୍ଡାର ଯେଉଁଠି ଡ୍ୟାମେଜ୍ ହେବାର ସମ୍ଭାବନା ଅଛି, ତାକୁ ଆମେ ଯେଉଁ ଟେମ୍ପରାରୀ ଆମେ ହ୍ୟାଚରିଜ୍ 14ଟା ଆମେ ତିଆରି କରିଛୁ, ସେ 14ଟା ହ୍ୟାଚରିରେ ସିଫ୍ଟ ଆମେ ମାନେ we used to do the shifting. ତାର ଇଏ ବର୍ଷର number is more than around 3.25, 3,25,000 ଉର୍ଦ୍ଧ୍ୱ ସେଇଟା ଏଗ୍ କଲେକ୍ସନ୍ ହେଇଯାଇଛି। 2500ରୁ ଅଧିକା nests we have found. ତାହେଲେ ମାନେ ଚଳିତ ବର୍ଷରେ ବହୁତ ଭଲ ଅଣ୍ଡା କଲେକ୍ସନ୍ ବି ହେଇଛି।